ଶେଷ ହୋଇଗଲା ମାଓବାଦ। ମାଓ ସଙ୍ଗଠନର ସକ୍ରିୟ ଶେଷ ଟପ୍ ମାଓ ନେତା ମିସିରି ବେସରାକୁ ଗିରଫ କରିବାରେ ସଫଳ ହୋଇଛନ୍ତି ଯବାନ। ଝାଡ଼ଖଣ୍ଡ ଗିରିଡିହି-ଧାନବାଦ ସୀମାରୁ ମିସିରି ବେସରାକୁ ଗିରଫ କରିଛନ୍ତି କୋବ୍ରା ଯବାନ। ମିସିରିଙ୍କ ସହ ତାଙ୍କ ଦୁଇ ସହଯୋଗୀ ମୋଛି ଏବଂ ସୌରଭକୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛନ୍ତି ଯବାନ। ମିସିରି ବେସରାଙ୍କୁ ଖୋଜିବା ପାଇଁ ଗତ କିଛି ମାସ ଧରି ବଡ଼ ଧରଣର ଅପରେସନ ଚଳାଇଥିଲେ ଉଭୟ ଝାଡ଼ଖଣ୍ଡ ଓ ଓଡ଼ିଶା ପୋଲିସ। ଗତ ମାର୍ଚ୍ଚ 31 ତାରିଖ ସୁଦ୍ଧା ମାଓବାଦକୁ ଶେଷ କରିବା ଲକ୍ଷ୍ୟ ମଧ୍ୟରେ ଅନେକ ଶୀର୍ଷ ନେତା ଆତ୍ମସମର୍ପଣ କରିଥିଲେ। ତେବେ ମିସିରି କିନ୍ତୁ ମୁହଁ ଟାଣ ଦେଖାଇ ପୋଲିସକୁ କଡ଼ା ଟକ୍କର ଦେଉଥିଲେ। ଓଡ଼ିଶା ସରଣ୍ଡା ଜଙ୍ଗଲରେ ଥିଲା ତାଙ୍କର ଆଡ୍ଡାସ୍ଥଳୀ। ମାଓ ସଙ୍ଗଠନର ଶେଷ ତଥା ସକ୍ରିୟ ଶୀର୍ଷ ନେତା ଥିଲେ ମିସିରି ବେସରା ଓରଫ ସାଗର ଓରଫ ସନିର୍ମଲ ଓରଫ ସୁନୀଲ ଓରଫ ଭାସ୍କର। ଝାଡ଼ଖଣ୍ଡ ଗିରିଡିହି ଜିଲ୍ଲା ମୁଦୁ ନଦୀ ଗାଁର ନିବାସୀ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ଥିଲା post graduate, central military command ସଦସ୍ୟ, ପୋଲିସ ବ୍ୟୁରୋ ସଦସ୍ୟ, ଇଷ୍ଟର୍ଣ୍ଣ ରିଜିଓନାଲ ବ୍ୟୁରୋ ସଚିବ ଭାବେ କାର୍ଯ୍ୟ କରିଛନ୍ତି ସେ। ଏବେ କେନ୍ଦ୍ରୀୟ କମିଟି ସଦସ୍ୟ ଭାବେ ସକ୍ରିୟ ରହିଥିଲା। ତେବେ ଓଡ଼ିଶା ଝାଡ଼ଖଣ୍ଡ ସୀମାବର୍ତ୍ତୀ ସରଣ୍ଡା ଜଙ୍ଗଲରେ ସକ୍ରିୟ ରହିଥିଲା। ଓଡ଼ିଶାରେ ତାଙ୍କର ଅଧିକ ଚଳପ୍ରଚଳ ରହିଥିଲା। ଏବେ ଅନେକ ହିଂସାକାଣ୍ଡ ସେ ଘଟାଇଥିବା ସୂଚନା ମଧ୍ୟ ରହିଥିଲା। 21 ଜାନୁଆରୀ 2025 ଓଡ଼ିଶା ଷ୍ଟେଟ୍ କମିଟିର ସଚିବ ଜୟରାମ ରେଡ୍ଡି ଓରଫ ଚଳପତିକୁ ଏନକାଉଣ୍ଟର କରାଯାଇଥିଲା। 2025ରୁ ମୃତ ଟପ୍ 10 ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ। 21 ମେ 2025ରେ କେନ୍ଦ୍ରୀୟ କମିଟି ମୁଖ୍ୟ ନମ୍ବାଲା କେଶବ ରାଓ ଓରଫ ବାସବ ରାଜୁକୁ ଏନକାଉଣ୍ଟର କରାଗଲା। 5 ଜୁନରେ 2025 ମସିହାରେ ରିଭଲ୍ୟୁସନାରୀ ପଲିଟିକାଲ ସ୍କୁଲ ବା ରିପୋଜର ମୁଖ୍ୟ ଥେଣ୍ଟୁ ଲକ୍ଷ୍ମୀ ନରସିଂହା ଚଲମ ଓରଫ ସୁଧାକରକୁ ଏନକାଉଣ୍ଟର ହୋଇଥିଲା। 18 ଜୁନ 2025 ସେଣ୍ଟ୍ରାଲ ମିଲିଟାରୀ କମାଣ୍ଡ ଉଦୟ ଓରଫ ଗଜରାଲା ରବିଙ୍କୁ ଏନକାଉଣ୍ଟର କରିଥିଲା ପୋଲିସ। 18 ଜୁନ 2025 ସ୍ପେଶାଲ ଜେନେରାଲ କମିଟି ସଚିବ ଭେଙ୍କଟ ରବି ଚୈତନ୍ୟ ଓରଫ ଅରୁଣା ଚେଲାପତିଙ୍କ ପତ୍ନୀ ଭାବରେ ସେ ଜଣାଶୁଣା। 11 ସେପ୍ଟେମ୍ବର 2025 ଓଡ଼ିଶା ରାଜ୍ୟ କମିଟି ମୁଖ୍ୟ ମୋଡେମ୍ ବାଲକ୍ରିଷ୍ଣା ଓରଫ ମନୋଜ ଓରଫ ଭାସ୍କର। 22 ସେପ୍ଟେମ୍ବର 2025 କେନ୍ଦ୍ର କମିଟି ସଦସ୍ୟ କାଦରୀ ସତ୍ୟନାରାୟଣ ରେଡ୍ଡି ଓରଫ କୋସା ଦାଦା। 22 ସେପ୍ଟେମ୍ବର 2025 କେନ୍ଦ୍ରୀୟ କମିଟି ସଦସ୍ୟ କଟ୍ଟା ରାମଚନ୍ଦ୍ର ରେଡ୍ଡି ଓରଫ ରାଜୁ। 18 ନଭେମ୍ବର 2025 ବାଟାଲିୟନ ନମ୍ବର 1 ମୁଖ୍ୟ ଦୁର୍ଦ୍ଦାନ୍ତ ମାଓ ନେତା ହିଡ଼ିମା ଓରଫ ହିଡ଼ମାଲୁକୁ ଏନକାଉଣ୍ଟର କରିଥିଲେ ଯବାନ। ଡିସେମ୍ବର 2025 ଓଡ଼ିଶା ଷ୍ଟେଟ୍ କମିଟି ମୁଖ୍ୟ ଗଣେଶ ଉଇକେ। 2025ରୁ ମୃତ ଟପ୍ 10 ମୋଷ୍ଟ ୱାଣ୍ଟେଡ୍ ମାଓବାଦୀଙ୍କ ତାଲିକା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ।